ପିପିଲି ପଲିଟିକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସୁଧାଂଶୁ ପାତ୍ର। ଆପଣ ଜାଣନ୍ତି ଯେଉଁଭଳି ଭାବେ ପିପିଲି ଉପନିର୍ବାଚନକୁ ନେଇକି ରାଜନୈତିକ ବାତାବରଣ ବେଶ ସରଗରମ ହେଲାଣି। ତେବେ ଆମେ ପିପିଲି ବଜାର ଉପରେ ଅଛୁ, ଯେଉଁଠିକି ମାହୋଲ କେମିତି ଅଛି, ରାଜନୈତିକ ବାତାବରଣ ଉଷ୍ମ ହେଲାଣି ନା ନାହିଁ ଏଠୁ ଜଣାପଡ଼ିବ। କାହିଁକିନା ଏଇ ଛକ ବଜାର ଯେଉଁଠିକି ଲୋକ ଏକାଠି ହୁଅନ୍ତି, ଯେତେବେଳେ ତାଙ୍କର ସଉଦା କରିବାକୁ ଆସନ୍ତି, ରାଜନୀତିର କଥା ହୁଏ। କାହିଁକିନା ଇଏ କୋଷ୍ଟାଲ ବେଲ୍ଟ, ପିପିଲିରେ ଯେଉଁଠିକି ରାଜନୀତି ସଦାବେଳେ ସରଗରମ ଥାଏ, ସେଇ ଦୃଷ୍ଟିକୋଣରୁ ଆମେ କଥା ହେବା ଯେ କୋଉଭଳି ଭାବେ ରାଜନୀତି ଅଛି, ସରଗରମ ଅଛି। ଯେଉଁଠିକି ଆମର ଏଠି ଭାଇ ଜଣେ ଯିଏକି ପୁରା ମସଗୁଲ ଅଛନ୍ତି ଗୀତରେ, ଟିକେ ଆସୁନାହାନ୍ତି, ଛାଇକି ଆସନ୍ତୁ। କ'ଣ ଏତେ ପୁରା ଖୁସିରେ ବିଭୋର ହେଇଯାଇଛନ୍ତି?
ଆରେ ମନ ପଇସା ପାଇଁ ଖୁସି ଅଛି ନା ଭଗବାନ ପାଇଁ ଖୁସି ଅଛି?
ଏତେ ଖୁସି ସକାଳୁ କ'ଣ ଗୀତ କ'ଣ ପାଇଁ ଗାଉଛନ୍ତି?
ମୁଁ ସଦାବେଳେ ଆଜ୍ଞା।
କ'ଣ ଗୀତ ଗାଉଛନ୍ତି ଟିକେ ଆମକୁ ଟିକେ ଶୁଣାନ୍ତୁ।
अरे मुझे जीने नहीं देती है तेरे याद तेरे, कुछ कहने से पहले आवाज तेरे।
କାହା କଥା ବେଶୀ ମନେ ପଡୁଛି ଆପଣଙ୍କର?
ଆମର ସରକାର ଅଛି, ଗୋଟିଏ ସରକାର ନବୀନ।
କାହିଁକି ଏତେ କାହିଁକି ଭଲ ପାଉଛନ୍ତି?
ଆଜ୍ଞା, ମା ପେଟରେ ଯେ ଛୁଆକୁ ଆଧାର ଦଉଛୁ ସେ ଆମର ଅଛି। ଏ ମିଡ଼ିଆ ପଚାରିଥିଲେ, ମିଡ଼ିଆକୁ ଏ ଗୋଟିଏ ଉତ୍ତର ଦେଇଥିଲି, ପୁରୁଣା ଥାଳିକୁ ଆପଣ ନୂଆ କରିଦେବେ ତ ମୁଁ ନୂଆକୁ ଭୋଟ ଦେବି, ହେଲା।
ଆଚ୍ଛା, କ'ଣ କ'ଣ ନବୀନ ବାବୁ କରୁଛନ୍ତି ଆପଣଙ୍କ ପାଇଁ ଏତେ?
ଆମ କିଛି ଦରକାର ନାହିଁ, ଆମକୁ ମେନ୍ ହେଲା ଟଙ୍କା ପଇସା ଧନ ସମ୍ପତ୍ତି ଦରକାର ନାହିଁ। ମେନ୍ ହେଲା ଆମର ଡ୍ରେନ୍ କାମ କର, ଲାଇନ୍ ପାଣି କାମ କର, ତାପରେ ପିଲାମାନଙ୍କର ଅଙ୍ଗନବାଡ଼ି ସ୍କୁଲ ବୁଝ, ଭୋଟ ଦିଆଯିବ, ନହେଲେ ତାପରେ ଆମେ ଫେର ଫାଇନାଲ୍ କରିବୁ।
ରାସ୍ତାଘାଟ ସବୁ କାମ ହେଇଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ଯୋଉ କଥା କହିବୁ ସେ କଥା ମାନିବେ, ନ ମାନିବେ ଗେଟ୍ ଆଉଟ୍। ଇଏ ହେଲା କସେଇ ସାହି ହେଲା।
ନାଇଁ, ଆପଣଙ୍କ ଏଠି ନବୀନ ବାବୁ କ'ଣ ରାସ୍ତାଘାଟ ଯୋଉ ସବୁ କରିଛନ୍ତି, ଆପଣ ଯୋଉଟା ଆଶା କରୁଛନ୍ତି ସବୁ କରିଛନ୍ତି ନା?
ଆଜ୍ଞା, ଆମ ୱାର୍ଡରେ କରିଛନ୍ତି। ଆମେ କାହିଁକି ଆପଣ ବି ଥିଲେ ସେଇ ଜାଗାରେ, ଆପଣ ଖାଇକି ଆମେ ବେଇମାନି କରିବୁନି। ଆପଣ ବି ସେଇ ଜାଗାରେ ସେଇ ନବୀନ ବାବୁ ସାମ୍ନାରେ ଆପଣ ବି ଥିଲେ, ଆପଣ କରିକି ଦେଇଥିଲେ ଆପଣଙ୍କୁ ନା ହବ କାହିଁକି ନା ଆପଣ କରିକି ଦେଇକି ଆମେ ବେନାମ କରିବୁନି, କାହିଁକି ନା ଭଗବାନ ଯେତିକି ଆମକୁ ଶିଖେଇନି।
ଆପଣଙ୍କ କୋଉ ନମ୍ବର ୱାର୍ଡ ଏବଂ କୋଉ 7 ନମ୍ବର।
କସେଇ ସାହି 7 ନମ୍ବର ୱାର୍ଡ।
କେତେ ଲୋକ ରହୁଛନ୍ତି ସେ ୱାର୍ଡରେ?
ସେ ୱାର୍ଡରେ କାଲି ଆମର ହେଇଥିଲେ 3000 ଲୋକ ହେଇଥିଲେ, ଆହୁରି ଲୋକ ବାକି ଅଛନ୍ତି କାଲି ମିଟିଂରେ।
ଆଉ ନିର୍ବାଚନ ପ୍ରଚାର ହେଇଥିଲା ସେଠି?
ଆଜ୍ଞା।
କୋଉ ଦଳ କରିଥିଲା?
ଆଜ୍ଞା, ଆମର ନବୀନ ଦଳ କରିଥିଲେ।
ନବୀନ ଦଳ।
ଆଜି ଅଛି ପଦ୍ମ ଫୁଲରେ।
ଆଚ୍ଛା, କାହାର ହାୱା ଭଲ ଅଛି? ପଦ୍ମ ଫୁଲର ଅଛି ନା ନାଇଁ?
ଆମେ ଗୋଟିଏ ଆପଣଙ୍କୁ କହୁଛୁ, ଦେଖ, ଆମ କ୍ୟାଣ୍ଡିଡେଟ୍ ଯିଏ ଭଲ ଆସିବ ଆମେ ତାକୁ ଦେବୁ।
କୋଉ କ୍ୟାଣ୍ଡିଡେଟଟା ଭଲ ଭାବୁଛ?
ଦେଖିବୁ, ଆମେ କହିବୁ, କହିବା ସମୟ ଅଛି। ଆମେ କାହିଁକି ନା ସେଦିନ ରିଙ୍କୁ ବାବୁ ବି ଆସିଥିଲେ, ଆମକୁ ବୁଝେଇଲେ। ଆମେ କହିଲେ ବାବୁ ଆପଣ ଜାଗାରେ ଆପଣ ବସନ୍ତୁ, ଆମେ ଖେଳ କେମିତିକା କରିବୁ ଆପଣ ଜାଣିପାରିବେ।
ଆଚ୍ଛା, ଇଲେକ୍ସନକୁ ନେଇ ଗୋଟେ ଗୀତ ଗୋଟେ ଗାଆନ୍ତୁ, ଆପଣ ତ ଭଲ ଗୀତ ଗାଉଛନ୍ତି।
କ'ଣ ଗୀତ ଗାଇବୁ?
ଟିକେ ଭାବନ୍ତୁ, ଗୀତ ଗୋଟେ ଭାବନ୍ତୁ, ଆମେ କଥା ହେବା ତାପରେ। ଭାଇ, କ'ଣ କ'ଣ ବେପାର ବାଣିଜ୍ୟ ହେଲାଣି ତମର?
ହଁ, ଚାଲିଛି ସେମିତି।
ଆଉ ଟିକେ ଆଗକୁ ଆସ, ଶୁଣାଯାଉନି।
ହଁ, ଚାଲିଛି ସେମିତି।
କ'ଣ କେମିତି ସବୁ ରେଟ୍ ଅଛି, କ'ଣ କ'ଣ ବିକ୍ରି କରୁଛ, କ'ଣ କ'ଣ ସବୁ ରେଟ୍ ଅଛି କୁହ।
ସବୁ ସେଉ ବିକ୍ରି, କମଳା ସବୁ ବିକ୍ରି ହଉଛି।
ରେଟ୍ ଆଗ ଅପେକ୍ଷା ଭଲ ଅଛି ନା ନାଇଁ?
ଆଗ ଅପେକ୍ଷା ବହୁତ ରେଟ୍ ବଢିଛି।
କାହିଁକି?
କାହିଁକି କ'ଣ, ଏ ମାଲ ଷ୍ଟୋର କରିଦଉଛନ୍ତି, ନଗଦ ମାଲ ଯେତିକି ଆଇଲା କମ ରେଟ୍ ହେଲା, ତାପରେ ଯୋଉ ମାଲ ହେଲା ଷ୍ଟୋର କରିଦେଲେ ମାଲିକ ମାନେ ପଇସା ପାଉଛନ୍ତି ବସିକି ଏଇନେ ଖାଲି।
ନାଇଁ, ଷ୍ଟୋର କାହିଁକି କରୁଛନ୍ତି ବର୍ତ୍ତମାନ, କାହିଁକି ଏମିତି?
କାହିଁକି ନା ନହେଲେ ଏତେ ମାଲ ଯୋଉ ପରିମାଣ ମାଲ ବାହାରୁଛି, ଯଦି ଷ୍ଟୋର ନ କରିବେ 3 ମାସ ବିକ୍ରି ହବ, ତାପରେ ଆଉ ପାଇବେନି ଲୋକ ଖାଇବାକୁ।
ନାଇଁ, ଆଗରୁ ତ ଏମିତି ହଉନଥିଲା, ଏବେ କାହିଁକି ଏମିତି ଷ୍ଟୋର?
ବି ହଉଛି, ସିଏ ଚାଲିଥିଲା ସେତେବେଳେ, ଅଧିକ ମାଲ ଆଉଥିଲା, ଆଉ ଷ୍ଟୋର ଅଧିକ ଯେତିକି ଦିନ ଆସିବା କଥା ଆସୁଥିଲା, ତାପରେ ଷ୍ଟୋର କରିଦେଉଥିଲେ। ଏବେ ମାଲ ଟିକେ କମ୍ ଆଉଛି, ଚାରିଆଡ଼େ ପଳେଇ ଯାଉଛି ନା ରେଟ୍ରେ ଅନେଇକି ବସନ୍ତି ଆମେରିକା, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ, ସେମାନେ ସବୁ ଏ ଫ୍ରେଶ୍ ଜିନିଷକୁ ଆଗୁଆ ସେ ରେଟ୍ରେ ଅଧିକ ନେଇଯାଉଛନ୍ତି। ଆମର ଯେଉଁଟା ଓଡ଼ିଶାକୁ କମ୍ କ୍ୱାଲିଟି ମାଲ ହେଇଯାଉଛି, କେବେ ଆମ ଆଉଛି ଥାର୍ଡ଼ କ୍ୱାଲିଟି ମାଲ ଆଉଛି ଓଡ଼ିଶାକୁ, ନହେଲେ ଆଉ ଯୁଆଡ଼େ ଦେଖିବେ ଫାର୍ଷ୍ଟ କ୍ୱାଲିଟି ମାଲ। ଏ ସେଉ ଦାମ ହେଉଛି ବାହାର ଦେଶରେ ଏଗୁଡ଼ା 140 ଟଙ୍କା, 170 ଟଙ୍କା, ଏଠି ବିକ୍ରି ହେବ 100 ଟଙ୍କା। କେଉଁଠୁ ଆସିବ ନହେଲେ ଷ୍ଟୋର ମାଲ ସେମାନେ ନେଇଗଲା କୌଣସି ନା ଆମର ଏଠି କମ୍ ହେଉଛି, ଆମର କମ୍ କ୍ୱାଲିଟି ମାଲ ଅଛି, ନହେଲେ ଭଲ କ୍ୱାଲିଟି ମାଲ ଆସନ୍ତା।
ବେପାର ଠିକ ଠାକ ହଉଛି ନା ନାଇଁ?
ବେପାର ଆଗ ଅପେକ୍ଷା ବହୁତ କମିଯାଇଛି।
ଆଚ୍ଛା, ବେପାର କେମିତି, ରାଜନୀତି ବାତାବରଣ?
ରାଜନୀତି ଭିତରେ ସାର୍ ଆମେ କିଛି ସେଥିରେ କହିପାରିବୁନି, କାହିଁକିନା ଆମର ଏଜ୍ ବି ହେଇନି ରାଜନୀତି ବିଷୟରେ ବୁଝିବାକୁ।
ପ୍ରଚାର ହେଲାଣି ନା ନାଇଁ?
ହଁ, ପ୍ରଚାର ଚାଲିଛି ସବୁଆଡ଼େ, ଆମର ବି ଚାଲିଛି।
କୁଆଡ଼େ ମାହୋଲ କାହାର ଭଲ ଅଛି?
ଆମ ଆଡ଼େ ଟିକେ ନବୀନ ବାବୁ ଅଛନ୍ତି ଟିକେ।
ତମର କୁଆଡ଼େ ଘର କୁଆଡ଼େ?
ଆମର 14 ନମ୍ବର ଆଡ଼େ।
ପିପିଲି ପୁରା।
ପିପିଲି, ଏଇଟା ତ ଆମ ଗାଁ।
ଆମେ କଥା ହଉଥିଲେ ଯେଉଁଭଳି ଭାବେ କିଛି ଭୋଟର ଯେଉଁମାନେ କି, ଆଉ ଜଣେ ବି ଭାଇ ଅଛନ୍ତି। ଭାଇ, କ'ଣ ବେପାର କରୁଛନ୍ତି ଆପଣ? କୋଉଠୁ ଘର କ'ଣ କୋଉଠି ଆପଣଙ୍କର? ଏଇଠି ପିପିଲି ନା?
ଆମର ପିପିଲି ଜଗନ୍ନାଥପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ ଆମର।
ଆଚ୍ଛା, ଏଠୁ କେତେ ବାଟ ଜଗନ୍ନାଥ ପୂଜା?
ଏଇଠୁ 2 କିଲୋମିଟର ଖଣ୍ଡେ ହେବ।
କେତେ କ'ଣ ଭୋଟର ଅଛନ୍ତି ସେଠି?
ସେଠି କେତେ ଭୋଟର ମୁଁ ସେମିତି କ'ଣ କହିହେବ କେତେ ଭୋଟର ଅଛନ୍ତି କ'ଣ, କିନ୍ତୁ ଆମ ସମସ୍ତଙ୍କ ସମର୍ଥନ ବିଜୁ ପଟ୍ଟନାୟକ, ନବୀନ ବାବୁ।
ଆଚ୍ଛା, ଏଠି କ'ଣ କେମିତି ସବୁ ମାନେ କିଛି ପ୍ରଚାର ହେଲାଣି ନା ନେତା ଫେତା ଆସିଲେଣି ନା ନାଇଁ?
ହଁ, ସବୁ ପ୍ରଚାର, ବିଜେପି, ବିଜେଡ଼ି, କଂଗ୍ରେସ ସବୁ ପ୍ରଚାର ଚାଲିଛି ଆଜ୍ଞା।
ଆଚ୍ଛା,
ସବୁ ପାର୍ଟି ପ୍ରଚାର କରୁଛି।
କୋଉ ପାର୍ଟିର ଟିକେ ଭଲ ଦେଖାଯାଉଛି ପତକା ଫତକା ସବୁ?
ଭଲ ଦେଖାଯାଉଛି କ'ଣ, ପୁରା ତ ଭଲ ନବୀନ ବାବୁ।
ଆଉ କିଏ ନାହିଁ?
ଆଉ କାହିଁ କେହି ଆଖି ଦେଖାଯାଉନାହାନ୍ତି ଆମର।
କ'ଣ ପାଇଁ?
ଆଜ୍ଞା,
କ'ଣ ପାଇଁ ଆଉ ଦେଖୁନା?
ଆମେ ତ ଦେଖୁଛୁ ଆଜ୍ଞା, ଏତେ ମତେ ଆମ ଏଜ୍ ଭିତରେ ଆମେ ଦେଖୁଛୁ ନବୀନ ବାବୁ ଗୋଟେ ଲୋକ, ସେ ଲୋକଙ୍କ ମଙ୍ଗଳ କାର୍ଯ୍ୟ କରି ଚାଲିଛନ୍ତି ସବୁବେଳେ ହିଁ, ତାଙ୍କର ଲୋକଙ୍କ ଭଲ ପାଇଁ କରିଚାଲିଛନ୍ତି। ଆଉ ସେଥିପାଇଁ ଆମେ ଯାହା ନିଜେ ଅନୁଭବ କରୁଛୁ, ଲୋକ କେମିତି ସୁବିଧା ରୁହନ୍ତୁ, ଏଇଆ।
ଏ ଯୋଉ ପାନ ବରଜ ବେପାର କରୁଛି, ଏଇଟା କେତେ ବର୍ଷ ହେଲାଣି ବେପାର କଲାଣି?
ଇଏ 5-6 ବର୍ଷ ଖଣ୍ଡେ ବେପାର କଲା।
କୋଉଠୁ ଆସୁଛି ସବୁ ପାନ ବରଜ ଗୁଡ଼ା ସବୁ?
ଏ ପାନ ସବୁ ନିଆଳି ଆସୁଛି, ନୂଆ ହାଟରୁ ପାନ ଆସୁଛି, ସବୁ ଚାଷୀମାନେ ସବୁ ସେପଟ ଚାଷୀ, ତାପରେ ଆମର ପିପିଲି ମଙ୍ଗଳପୁର ପାନ ଏସବୁ ଆସୁଛି।
ଆଚ୍ଛା, ପାନ ବରଜ ଯୋଉ ଆଗରୁ ଯେତେ ବିକ୍ରି ହଉଥିଲା, ଏବେ ସେତେ ବିକ୍ରି ହଉଛି ନା ନାଇଁ?
ଆଜ୍ଞା,
ରେଟ୍ କେତେ କ'ଣ ଅଛି ସବୁ?
ରେଟ୍ କମ୍ ଡାଉନ୍ ରହୁଛି ସବୁବେଳେ।
କାହିଁକି?
ଏ ଯେଉଁ ଲକଡାଉନ୍ ପଡ଼ିଗଲା, ଲକଡାଉନ୍ଠୁ ବେପାର ଆସ୍ତେ ଆସ୍ତେ ସବୁ ଡାଉନ୍ ରହୁଛି ସବୁ। ଲୋକଙ୍କ ପାଖରେ ଆର୍ଥିକ ଅବସ୍ଥା ଭାରି ମାନେ ଅସୁବିଧା, ଆର୍ଥିକ ପଇସା ପତ୍ର ନାହିଁ, ଲୋକଙ୍କ ଭାରି ଅସୁବିଧା ସବୁ।
କେତେ ରେଟ୍ ବଢିଛି କେତେ ନା କମିଛି?
ଆଜ୍ଞା, ରେଟ୍ କମିଛି। ଇଏ ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ ନବୀନ ବାବୁ ଭଳିଆ ମିନିଷ୍ଟର ନଥିଲେ, ମନ୍ତ୍ରୀ ନଥିଲେ, ଇଏ କୋଭିଡ଼ ପରିସ୍ଥିତି ସମ୍ଭାଳିଲା ଭଳିଆ ଏମିତି ଆମକୁ ଆଖି ଆଖି ଦେଖାଯାଉନାହାନ୍ତି ଆଜ୍ଞା।
ନବୀନ ବାବୁ। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଏଇ ପିପିଲି ନିର୍ବାଚନ ମଣ୍ଡଳୀର ନା କୋଉ ଏରିଆ ଆପଣଙ୍କର?
ଆଜ୍ଞା। ଆମର ଡେଲାଙ୍ଗ।
ଡେଲାଙ୍ଗ। ଡେଲାଙ୍ଗ, ଆଚ୍ଛା, ଡେଲାଙ୍ଗ କୋଉ ପଞ୍ଚାୟତ?
ଓଡ଼ିଶାର ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ଆଜ୍ଞା ମାହୋଲ ଦେଖିଲେଣି ବର୍ତ୍ତମାନ?
ମାହୋଲ ବର୍ତ୍ତମାନ ସମସ୍ତେ ତ୍ରିମୁଖୀ ଚାଲିଛି। ଏଥିରେ ବିଜେପି ଆଉ ବିଜେଡ଼ି କଣ୍ଟେଷ୍ଟାଣ୍ଟକୁ ଆସିବେ। ବିଜେଡ଼ିର ପ୍ରଦୀପ ମହାରଥୀ ଏଠି ବହୁତ ଦିନ ଧରି ରାଜନୀତି କରୁଥିଲେ। ତାଙ୍କର ପୁତ୍ରକୁ ଯେଉଁ ଟିକେଟ୍ ଦିଆହେଇଛି, ତେଣୁକରି ଗୋଟେ ଯୁବକ ହିସାବରେ ସମସ୍ତେ ଯୁବକମାନେ ବହୁତ ମାତିଛନ୍ତି ତାଙ୍କ ହାତରେ ଏବଂ ସମସ୍ତେ ଯେଉଁ ଗାଁକୁ ଗଲେ ସମସ୍ତେ ଖୁସିର ମାହୋଲ ହେଉଛି, ଉଠୁଛି ଏବଂ ସମସ୍ତେ ସ୍ତ୍ରୀ ଲୋକମାନେ ମଧ୍ୟ ଚାଉଳ, ଦୁର୍ବକଳି, ବରକୋଳି ପତ୍ର ପକାଇ ଏମିତି ସମସ୍ତେ ଇଏ କରୁଛନ୍ତି। ବହୁତ ଆପ୍ୟାୟିତ ହେଇକି ଖୁସିରେ କୁଣ୍ଢେଇ ପକାଉଛନ୍ତି ଏବଂ ସେ ହେତୁ ଜଣାପଡ଼ୁଛି ଯେ ବିଜେପି ଏଠି ବାଜିମାତ କରିବ।
ବିଜେପି?
ବିଜେଡ଼ି।
ବିଜେପି।
ବିଜେଡ଼ି ଏଠି ବାଜିମାତ କରିବ।
କ'ଣ ପ୍ରସଙ୍ଗ ଆଜ୍ଞା କ'ଣ ଅଛି? ମାନେ ନିର୍ବାଚନ ତ ଆସୁଛି, ସବୁ ନିର୍ବାଚନ ଗୋଟେ ପ୍ରସଙ୍ଗ ଥାଏ, ତ ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କ'ଣ ଅଛି ଭାବୁଛନ୍ତି?
ଆଜ୍ଞା। ପ୍ରମୁଖ ପ୍ରସଙ୍ଗ ହେଲା ମାନେ ଗୋଟେ ଜିନିଷ ବାଇ ଇଲେକ୍ସନ୍, ଆମେ ଅନେକ ବାଇ ଇଲେକ୍ସନ୍ ଦେଖୁଛୁ, ଯେତେ ଯେଉଁଠି ସବୁଠୁ ବିଜେଡ଼ି ସପକ୍ଷରେ ଯାଉଛି ଏବଂ ନବୀନ ବାବୁଙ୍କର କେତେଟା ଭଲ ଗୁଣ ସକାଶେ ନବୀନ ବାବୁ ଆଜି ଆମର ଯେଉଁ ଯେ କେତେଟା ଗୁଣ, ରାସ୍ତାଘାଟ ଟିକେ ଭଲ ହେଇଛି ଏବଂ ଲୋକେ ପାଇଛନ୍ତି, ବିଭିନ୍ନ ପ୍ରକାର ଚାଉଳ ଟିକେ ପାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ଗରିବ ଲୋକମାନଙ୍କର ବହୁତ ସୁବିଧା ହେଇଛି ଯେହେତୁ, ତେଣୁକରି ସେଇ ହିସାବରେ ବିଜେଡ଼ିର ଏଠି ଭଲ ଇଏ ଫର୍ମ ଅଛି।
ପ୍ରସଙ୍ଗକୁ କେହି ଦେଖିବେ ନାହିଁ ଏଥର, ଖାଲି ନବୀନ ବାବୁଙ୍କୁ ଦେଖି ଆପଣମାନେ ଭୋଟ ଦେବେ?
ହଁ, ସେ ପ୍ରସଙ୍ଗ ତ ଗୋଟେ ପ୍ରଦୀପ ମହାରଥୀଙ୍କର ସୁପୁତ୍ରକୁ ଟିକେଟ୍ ଦିଆହେଇଛି ଯେତେବେଳେ, ସେ ତେଣୁକରି ସମସ୍ତେ ଗୋଟେ ଖୁସିର ମାହୋଲ ଉଠିଛି। ତେଣୁକରି ଏଥିରେ ଜଣାପଡ଼ୁଛି ଯେ 40,000 ଉର୍ଦ୍ଧ୍ୱ ବି।
ଆପଣ ଆକଳନ ବି କରିସାରିଲେଣି। ଆପଣ କୋଉଠିକାର ଆଜ୍ଞା?
ଆମ ଏଠି ନୁହେଁ, ଏମିତି ଆମର ଖୋର୍ଦ୍ଧା ଜଟଣୀ।
କୋଉଠିକାର? ଆଚ୍ଛା, ଏଠି ନାହିଁ।
ଜଟଣୀ ଆମେ ଏଠି।
ଆଚ୍ଛା, ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଇଲେକ୍ସନର ମାହୋଲକୁ?
ଇଲେକ୍ସନ ତ ଭଲ ହବ ଆଉ।
କ'ଣ ଭଲ ହବ?
ଭଲ ହବ, ବିଜେଡ଼ି ତ ଭଲ ହବ ଆଉ।
ଅନ୍ୟ ଦଳ ମାନେ ସବୁ ତ ବି ଏଠି ମଇଦାନ
ନାଇଁ ନା, ଅନ୍ୟ ଦଳ ଏଠି ନାହିଁ, ନବୀନ ବାବୁ ତ କେହି ନାହାନ୍ତି ଏଠି।
ଆଚ୍ଛା, କ'ଣ ଏତେ ପୁରା ନବୀନ ବାବୁ ପୁରା?
ଆଜ୍ଞା। ନାଇଁ ନା, ନବୀନ ବାବୁ ତ ସବୁ କରୁଛନ୍ତି, କ'ଣ ନ କରନ୍ତି?
କ'ଣ କ'ଣ ପିପିଲି ଡେଲା ପାଇଁ କରିଛନ୍ତି?
ସବୁ କରିଛନ୍ତି। ପିପିଲି ଡେଲାଙ୍ଗରେ ପ୍ରଦୀପ ବାବୁ ଜିତିଲାଠୁ ସବୁ ରୋଡ଼ ଘାଟ ଭଲ ମନ୍ଦ ସବୁ ହେଇଛି।
ନବୀନ ବାବୁ ଏଥର ଆସିବେ, ନବୀନ ବାବୁଙ୍କୁ ଦେଖିକି ଦେବେ ନା ମହାରଥୀ ବାବୁଙ୍କ ପରିବାର ପ୍ରତି ଆପଣଙ୍କର ଭଲ ପାଇବା ଅଛି?
ନାଇଁ, ମହାରଥୀଙ୍କର ଭଲ ପାଇବା ଅଛି, ତାପରେ ନବୀନ ବାବୁର ଅଛି ଭଲ।
ଆଚ୍ଛା, ତ ରୁଦ୍ରବାବୁ ଯଦି ଆପଣଙ୍କ ଆଶାରେ ଯଦି ଆସିବେ, ତାହେଲେ କ'ଣ କଲେ ଭଲ ହବ? ମାନେ ଆପଣଙ୍କ ଏରିଆ ପାଇଁ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏରିଆ ପାଇଁ ଯାହା କରୁଛନ୍ତି କରିବେ, ଆଉ ପ୍ରଦୀପ ମହାରଥୀ ଯାହା କରିଛନ୍ତି, ଯାହା ବାକି ଅଛି ସେୟା କରିବେ, ଆଉ ଯାହା ଭଲ ମନ୍ଦ ଗାଁ ଗହଳି ହେବା କଥା ହେବ ଆଉ।
ଆପଣଙ୍କର କ'ଣ ଭାଇ ଆଶା ଅଛି?
ଆଶା ସାର୍ କ'ଣ, ଯିଏ ଦେଲେ ଆସିବ ଜଣେ ଆଉ।
କିଏ ଆସିବ, କିଏ ଭଲ ଅଛି?
ସେମିତି ସାର୍ ଆମେ କ'ଣ କହିପାରିବୁ କିଏ ଆସିବ? ସେମିତି ତ କହିପାରିବୁନି କିଏ ଆସିବ। ଯିଏ ଭଲ
ପ୍ରଚାର କୋଉ ଦଳର ଭଲ ହଉଛି?
ପ୍ରଚାର ତ ସାର୍ ଦୁଇ ଦଳ ଭଲ ହେଉଛି, ବିଜେପି ବିଜେଡ଼ି ଦୁଇ ଦଳ ଭଲ ହେଉଛି। ଆଉ ତେଣୁକରି ଯିଏ ଭଲ କାମ କରିବ ସିଏ ଆସିଲେ ଭଲ ହେବ ଆଉ।
କୋଉ ଦଳର କ୍ୟାଣ୍ଡିଡେଟ୍ ଭଲ ଆପଣଙ୍କୁ ଭଲ ଲାଗୁଛନ୍ତି?
ସେମିତି ସାର୍ କହିହେବ, ରୁଦ୍ରବାବୁ ଭଲ, ରିଙ୍କୁ ବାବୁ ଭଲ, ସମସ୍ତେ ଭଲ। ସେମିତି କହିହେବ କେଉଁ କ୍ୟାଣ୍ଡିଡେଟ୍ ଆମେ ପର୍ସନାଲ୍ କ'ଣ କହିବୁ ଏଇ କ୍ୟାଣ୍ଡିଡେଟ୍ ଆମକୁ ଭଲ ବୋଲି? ସେମିତି କହିହେବନି।
ମାନେ ଦଳକୁ ଦେଖିକିରି ମାନେ ଏଥର ପିପିଲି ଆଉ ଡେଲାବାସୀ ବାଛି।
ନାଇଁ, ଦଳ ନାହିଁ ସାର୍, ଆମର ଦରକାର କାମ। ପିପିଲିର ବହୁତ କାମ ବାକି ଅଛି। ତେଣୁକି ଯିଏ ବି ଆସନ୍ତୁ, ପିପିଲିର ଟିକେ ଉନ୍ନତି ହଉ।
ଆଚ୍ଛା,
ପିପିଲିର ବହୁତ କାମ ବାକି ଅଛି ଯେହେତୁ, ଯିଏ ବିଜେପି ଆସୁ, ବିଜେଡ଼ି ଆସୁ, ଯିଏ ଆସନ୍ତୁ, ସେ କାମ ଟିକେ ପିପିଲିର କାମ ଟିକେ ହଉ।
କ'ଣ କାମ ସବୁ ବାକି ଅଛି, କ'ଣ ହବା ଦରକାର?
ବାକି ସାର୍ ବହୁତ କାମ ଅଛି। ଆମର ଗୋଟେ ବସଷ୍ଟାଣ୍ଡ, ସାଧାରଣ କଥା, ଗୋଟେ ଛୋଟ ବସଷ୍ଟାଣ୍ଡଟେ ନାହିଁ, ଲୋକ ଟିକେ ହଇରାଣ ହେଉଛନ୍ତି। ଆଉ ପିଇବା ପାଣି ଟିକେ ସୁବିଧା ନାହିଁ। କେଉଁ ଦୋକାନ ବଜାରକୁ ଗଲେ ପାଣି ଖାଲି ପିଇବା ପାଇଁ ଲୋକ ଟିକେ ମାନେ ଦେବା ପାଇଁ ପାଣି ଗିଲାସେ ଟିକେ କୁଣ୍ଠାବୋଧ କରୁଛନ୍ତି। ଏଇ ପ୍ରକାର ଅସୁବିଧା ସାର୍, ଆଉ କ'ଣ।
ପିଇବା ପାଣି ଆଉ ବସଷ୍ଟାଣ୍ଡର ଆବଶ୍ୟକତା ଅଛି। ଆମ ସହିତ ଆହୁରି କିଛି ଅଛନ୍ତି, ଟିକେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଯେଉଁମାନଙ୍କ ସହ କଥା ହେବା। ଆଜ୍ଞା, କ'ଣ କେମିତି ସବୁ ଚାଲିଛି ଏଠି ଆପଣଙ୍କର ବେପାର? ମାନେ କ'ଣ କେମିତି ଆପଣ ବିଜନେସ୍ ହଉଛି ନା ନାଇଁ ଠିକଠାକ?
ବିଜନେସ୍ ନାହିଁ ବର୍ତ୍ତମାନ।
କ'ଣ ପାଇଁ?
ଏଇ ଯେଉଁ କମ୍ପାନୀ ସବୁ ବଡ଼ ବଡ଼ ଚପଲ ସବୁ ବାହାରିଗଲା, ଆଉ ବେପାର କ'ଣ ହେବ? ଆଗେ କ'ଣ ଲେଦରର ହେଉଥିଲା, ସେ ଛିଡ଼ିଥିଲେ ପଲିସ୍ ଫଲିସ୍ କରୁଥିଲେ। ଆଉ ବର୍ତ୍ତମାନ ଯେଉଁ ଜିନିଷ ଆସୁଛି ସେ କେହି ପଲିସ୍ ଫଲିସ୍ କରୁନାହାନ୍ତି। ଏ ନାଇଁ, ଚଳିଲା ଭଳିଆ ନାହିଁ।
ତଥାପି ଚଳିଲା ଭଳିଆ ମଉସା ହଉଛି ନା ନାଇଁ? ତ କେମିତି ତାହେଲେ ସବୁ ଚାଲୁଛି ସବୁ ଜିନିଷ?
ସେମିତି ପିଲାମାନେ ଚଳାଉଛନ୍ତି, ଆଉ ମୁଁ କ'ଣ କରିବି?
କେତେ ବର୍ଷ ହେଲାଣି ଏଠି ବିଜନେସ୍ କଲେଣି?
ଏଠି ହେବାରେ 21 ବର୍ଷ ହେଇଗଲା।
ଏଇ ମାନେ ଏଇ କାମ କରୁଛନ୍ତି?
ହଁ, ଏ କାମ କରି ନାଇଁ, ଏ କାମ କରିବା ତ ମୋତେ ହେଲାଣି ବର୍ତ୍ତମାନ 68 ବର୍ଷ।
ନାଇଁ, ଏଇ ଯୋଉ ଜୋତା ସିଲେଇ କାମ କେତେ ବର୍ଷ ହେଲାଣି?
ଜୋତା ଇଏ ହେଲାଣି 2071 ମସିହାରୁ ମୁଁ କରୁଛି ଏ।
71 ମସିହା।
ହଁ, ସେତେବେଳେ ଠିକ୍ ଠାକ୍ ଥିଲା। ବର୍ତ୍ତମାନ ସବୁ କମ୍ପାନୀର ଯେଉଁ ସବୁ ବାହାରିଲାଣି, ଆଉ ରିପେୟାରିଂ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ସବୁ ଜିନିଷ ଆସିଗଲାଣି। ଛିଣ୍ଡିଗଲେ ଫୋପାଡ଼ି ଦିଅ।
ଆଚ୍ଛା ମଉସା, ତାହେଲେ ଏ ଯୋଉ 71 ମସିହାରେ ତ ଆପଣ ଏଇଟା ବିଜନେସ୍ କଲେଣି, ଏ ପିପିଲି ବଜାରରେ କରୁଛନ୍ତି।
ହଁ, ନାଇଁ, ମୁଁ କଟକରେ ଆଗେ ଥିଲି।
ଏଇଠି ଯେତିକି ଦିନ ହେଲାଣି କଲେଣି, ଆପଣ ଉପନିର୍ବାଚନ କେବେ ଦେଖିଥିଲେ ଆଗରୁ ଏଇଠି ପିପିଲିରେ?
ଏଇଠି ହଁ। ନା। ନା।
ଆଚ୍ଛା, ବର୍ତ୍ତମାନ ଯୋଉ ଉପନିର୍ବାଚନ ହଉଛି, ସାଧାରଣ ନିର୍ବାଚନ ଦେଖିଥିଲେ, କ'ଣ କେମିତି ଡିଫରେନ୍ସ କ'ଣ ଦେଖୁଛନ୍ତି? ମାନେ ପାର୍ଥକ୍ୟଟା କ'ଣ ଦେଖୁଛନ୍ତି, ଅଲଗା କ'ଣ ଦେଖୁଛନ୍ତି?
ଅଲଗା ଦେଖୁଛି, ଆଉ କ'ଣ ଦେଖାଯିବ? ଆଉ ଆମର ଆଉ ସେଥିରେ କ'ଣ ମୁଣ୍ଡ ପୁରେଇବାର ଅଛି କହୁନାହାନ୍ତି?
ତଥାପି କ'ଣ ମାନେ କେମିତି ପ୍ରଚାର ହଉଛି କ'ଣ ନାହିଁ,
ପ୍ରଚାର ଚାଲିଛି ଯେ, ପ୍ରଚାର ଚାଲିଛି।
କାହାର ଭଲ ମାନେ ପଲା ଭାରି ଅଛି?
କାହାର ପଲା ଭାରି ତ ସେଇଟା ତ କହିହେବନି ବର୍ତ୍ତମାନ, ସେ ଯାଇକି ଇଲେକ୍ସନ ପରେ ଯାଇକି କହିହେବ। ବର୍ତ୍ତମାନ
ତ ହାବଭାବ କ'ଣ ଦେଖୁଛନ୍ତି, ମାନେ ଲୋକଙ୍କ କଥାବାର୍ତ୍ତା?
ଲୋକଙ୍କ କଥାବାର୍ତ୍ତା ଏଇ ଯାହା ସେ ଅଛି, କିଏ କେତେ ପ୍ରକାର କଥାବାର୍ତ୍ତା କରୁଛି, ଆଉ ଆମର ସେଥିରେ ମୁଣ୍ଡ ପୁରେଇବାର କିଛି ଆବଶ୍ୟକତା ନାହିଁ।
ତମର ଆକଳନ କ'ଣ କହୁଛି ମଉସା?
ମୋର ଦେଖିବା ସେତେବେଳକୁ କ'ଣ ହେଉଛି,
ଆଚ୍ଛା, ନାଇଁ, ଯିଏ ବିଧାୟକ ଥିଲେ ସେ କାମ କରିଛନ୍ତି ନା ନାଇଁ ଏରିଆରେ?
କ'ଣ ବୁଝିଲେ? ଏ ଏରିଆରେ ସେଇ ବିଧାୟକ ଥିଲେ, ଯାହା ବି ସେପଟ ଏରିଆରେ ସବୁ ହେଇଛି, ଏପଟ ଏରିଆରେ କ'ଣ ହେଇଛି? କିଛି ହେଇନି।
ପିପିଲିରେ କିଛି ହେଇନି?
ନା।
ତାମାନେ ଏଥର ଟିକେ କଡ଼ା ଜବାବ ମିଳିବ ମହାରଥୀ ପରିବାର।
ହଁ। ହଁ,
କ'ଣ କ'ଣ ମଉସା କାମ ହବା ଦରକାର ବୋଲି ଆପଣ ଭାବୁଥିଲେ?
ମୋର ଗୋଟେ ଭର୍ତ୍ତା ହେଇଛି, ମୁଁ କରିଥିଲି, ମୋତେ 62 ବର୍ଷ ହେଇଥିଲା, ସେ ପକେଇଛନ୍ତି ସେ 44 ବର୍ଷ।
ଆଚ୍ଛା,
ହଁ, ଭର୍ତ୍ତାରେ ସେ ନେଇଗଲେ, ସେ ଅଫିସର କହୁଛନ୍ତି ତମର ହବନି, ଯା।
ଓହୋ
ମୋତେ ହେଲାଣି ବର୍ତ୍ତମାନ 68 ବର୍ଷ ହେଲାଣି। ଆଧାର କାର୍ଡ଼ରେ କମିଯାଇଛି, ଭୋଟ ବର୍ଜରେ ବି କମିଯାଇଛି।
ଓହୋ, ଭତ୍ତା ମିଳିନି ଆପଣଙ୍କୁ ନାଇଁ?
ନା।
ସେଥିପାଇଁ ଆପଣ ଟିକେ ମାନେ କାହାକୁ ଜଣେଇଥିଲେ?
ହଁ, ମନ
ଜଣେଇଥିଲେ କାହାକୁ ଏ ବିଷୟରେ?
ଏ ବିଷୟରେ କାହାକୁ ଜଣେଇବି କ'ଣ? କାହାକୁ ଜଣେଇବି? ଯେ ଅଫିସରେ ଦେଖିଲେ ମନା କରିଦେଲେ, ମୁଁ ଚୁପଚାପ ରହିଲି, ବସିଲି, ଆଉ କ'ଣ କରିବି?
ଏଥିପାଇଁ ଟିକେ ସରକାରଙ୍କ ଉପରେ ରାଗ ଅଛି ଆପଣଙ୍କର।
ହଁ, ମୋର ମନଟା ଭାରି ଖରାପ, କ'ଣ ବୁଝିଲେ?
ଆଶା କରୁଛୁ ଆପଣଙ୍କର କାମ ହଉ, ଏ କଥା ସରକାରୀ ଅଫିସର ତ ଜାଣିବେ, ଏ କଥାକୁ ସେ ଗୁରୁତ୍ୱ ଦେବେ ବୋଲି ଆଶା କରୁଛୁ। ସାଧାରଣ ଲୋକମାନଙ୍କର ସହିତ ଯାହା ସବୁ ଆମେ କଥାବାର୍ତ୍ତା, ଆପଣ ବି କହିବେ। ଯାହା ହଉ, ମାନେ ଆମେ ଖୁସି ଲାଗିଲା ଯେ ମାନେ ଅନେକ ଜାଗା ଆମେ ବୁଲିଛୁ, ଲୋକ ଟିକେ କହିବାକୁ ପଛଘୁଞ୍ଚା ଦିଅନ୍ତି। ମାନେ ଇଏ ତ ପିପିଲି ଡେଲାଙ୍ଗ ମାଟି, ରାଜନୀତିର ମାଟି, ତେଣୁ ଆପଣମାନେ କହିବେ। କ'ଣ କେମିତି ମାଲ ଦେଖୁଛନ୍ତି?
ଆଜ୍ଞା।
କ'ଣ କେମିତି ସବୁ ମାନେ ସକାଳୁ ବେପାର ବାଣିଜ୍ୟ ହେଲାଣି?
କ'ଣ ଆଜ୍ଞା, ଯାହା ଯେମିତି ଚାଲିଛି, ପିଲା ଛୁଆଙ୍କୁ ନେଇ ଚଳଉଛି ଏଇଥିରୁ ଆଉ।
ପନିପରିବା ରେଟ୍ ସବୁ ଠିକ ଠାକ ଅଛି ନା ନାଇଁ ବଢିଯାଇଛି?
ବଢ଼ିଯାଇଛି ଆଜ୍ଞା ସବୁ।
କେତେ କ'ଣ ସବୁ ବଢିଛି?
ଏ ଟମାଟୋ, ଏ ଝୁଡ଼ଙ୍ଗ, କଲରା, ପୋଟଳ ଏସବୁ ରେଟ୍ ଉଞ୍ଚା।
ଆଚ୍ଛା,
ଆଉ ଏ ବାଇଗଣ ରେଟ୍ କମ, ଟମାଟୋ ରେଟ୍ କମ, କଖାରୁ ରେଟ୍ କମ, ଏସବୁ ଜିନିଷ ଉପରେ ଆଜ୍ଞା କମ ରହୁଛି।
ତଥାପି ଯେତିକି ମାନେ ଦିନକୁ ଚଳିବା ପାଇଁ, ପରିବାର ଚଳିବା ପାଇଁ ହଉଛି ତ ସବୁ ଜିନିଷ?
ହଁ ଆଜ୍ଞା, ଯାହା ଯେମିତିକି ଚଳିଯାଉଛି ସେଥିରେ, ଆଉ କ'ଣ କରିବୁ?
ଆଚ୍ଛା, କ'ଣ କେମିତି ମାହୋଲ ଦେଖୁଛନ୍ତି ଇଲେକ୍ସନ ନିର୍ବାଚନୀ କେମିତି ଦେଖୁଛନ୍ତି?
କ'ଣ ଆଜ୍ଞା, ଇଲେକ୍ସନ ନିର୍ବାଚନ ତ ଆମେ ଲଢ଼ିକି ବର୍ତ୍ତମାନ ଆମ ଅଧିକାର ଆମେ ପାଇବାକୁ ନାହୁଁ ଏପର୍ଯ୍ୟନ୍ତ।
କ'ଣ
ଆମେ ନାଗରିକ ହିସାବରେ ଆମର ଅଧିକାର ପାଇପାରୁନୁ, କୌଣସି ସୁବିଧା ସହଯୋଗ, ଇନ୍ଦିରା ଆବାସ ପାଇପାରୁନୁ, ମୋ କୁଡ଼ିଆ ପାଇପାରୁନୁ, ଏସବୁ ଜିନିଷ ପାଇପାରୁନୁ। ଏଇସବୁ ଜିନିଷରେ ଆମେ ଦୁଃଖିତ ହେଇକି ରହିଛୁ। ଜାଗା ବାଡ଼ି ନାହିଁ ବୋଲି ସରକାରଙ୍କ ଜାଗାରେ ରହିଛୁ, ସେ ଆମକୁ କୌଣସି ଇଏ ସୁବିଧା ସହଯୋଗ ଦେଉନାହାନ୍ତି। ଏ ଯେଉଁ କର୍ମୀ ରହିଛନ୍ତି ସେମାନେ ସବୁ ମାରିପିଟି ଖାଉଛନ୍ତି, ଏହିପରି ପ୍ରକାର କରୁଛନ୍ତି।
ଆଚ୍ଛା,
ଆମ ପାଖକୁ ଯାଉନାହାନ୍ତି ଏଇନା ସମୟରେ, ସେ ଚୋର ହେଇଯାଇନ୍ତି, ଆମ ପାଖକୁ ଆଉ ଯାଉନାହାନ୍ତି।
ଆପଣଙ୍କ ଘର କୋଉଠି ମଉସା? ଭାଇନା?
16 ନମ୍ବର ୱାର୍ଡ଼, ଜୟପୁର ଶାସନ।
ଜୟପୁର ଶାସନ।
ହାଟେ।
କେତେ ପୁଅ ଝିଅ କେତେ ଆପଣଙ୍କର?
ଦୁଇ ପୁଅ, ଏକ ଝିଅ, ଚାରି ଭାଇ ଆମେ।
କ'ଣ ସବୁ କରୁଛନ୍ତି ସବୁ?
ସବୁ କିଏ ରାଜମିସ୍ତ୍ରୀ କରୁଛି, କିଏ ବିଲବାଡ଼ିରେ କାମ କରୁଛି, ଏମିତି କରି ଚଳୁଛନ୍ତି ଆଜ୍ଞା।
ପୁଅମାନେ ସବୁ କ'ଣ କରୁଛନ୍ତି?
ପୁଅ ଆଜ୍ଞା ଗୋଟେ ଯାଇକି ଗୋଟେ ଏଥିରେ ରହିଛି, ଲଜରେ ରହିଛି ବଡ଼ ପୁଅଟି, ଆଉ ସାନ ପୁଅଟି ମୋ ପାଖରେ ସାହାଯ୍ୟ କରୁଛି ଟିକେ।
ଆଚ୍ଛା, ଆପଣ ଇନ୍ଦିରା ଆବାସ ଏଗୁଡ଼ା ସବୁ ମିଳିନି ବୋଲି ଆପଣ ଟିକେ ମାନେ ଦୁଃଖିତ।
ଦୁଃଖିତ।
ଆଚ୍ଛା, କାହାକୁ ମାନେ ଆପଣଙ୍କ ଅସୁବିଧା କାହାକୁ ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା।
କିଛି ଶୁଣୁନାହାନ୍ତି?
ନାହିଁ।
ଆଚ୍ଛା,
ମୋର ତ ଅଧିକାର ମୁଁ ପାଇବାକୁ ନାହିଁ, ମୋର ବାସସ୍ଥାନ ବର୍ତ୍ତମାନ ମୋତେ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି ଜାଗାଟା, ମୁଁ ଗଭର୍ଣ୍ଣମେଣ୍ଟ ଲାଇନରେ ରହିଛି।
ତ ତାହେଲେ ଏଗୁଡ଼ା ସବୁ ପ୍ରଭାବ ପଡ଼ିବ, ମାନେ ସେ ନିର୍ବାଚନ ଏଗୁଡ଼ା ସବୁ ଦେଖିବା ଦେଖାଯିବ।
ନିଶ୍ଚିନ୍ତ ନିଶ୍ଚୟ, ହଁ, ଦେଖାଯିବନି କେମିତି ଦେଖାଯିବ ଆଜ୍ଞା।
ଏମିତି କେବଳ ଆପଣଙ୍କ ସମସ୍ୟା ନା ଆଉ କାହାର କାହାର ସମସ୍ୟା ହେଇଛି?
ଏମିତି ଅନେକ ଲୋକ ଅଛନ୍ତି, ଖାଲି ଆମେ ନୁହେଁ।
ଆଚ୍ଛା, କେତେ ଲୋକ ଥିବେ?
ଥିବେ ନିଶ୍ଚିନ୍ତ।
ଆଚ୍ଛା
ଆମକୁ 50 ବର୍ଷ ହେଲାଣି, ଆମେ କଂଗ୍ରେସ ଶାସନ ଦେଖିଛୁ, ଏବେ ବିଜେଡ଼ି ଶାସନ ଦେଖୁଛୁ, ଏଣେ ବିଜେପି ଶାସନ ଦେଖିବୁ।
ଆଚ୍ଛା, ତାମାନେ କଣ ବିଜେପି ଆସିବ ଏଇଠି ବୋଲି ଭାବୁଛନ୍ତି?
ସେ ସରକାର ଆଜ୍ଞା କିଏ ଆସିବ ସେ କଥା କହିପାରିବୁନି ଆମେ
ନା, ଏଇଠି ପିପିଲି ଡେଲାଙ୍ଗରେ କିଏ ଆସିବ?
ଆଜ୍ଞା। ଯେଉଁ ସରକାର ଆସିବ ସେ ଆମର, ଆମେ ଆକ୍ଷେପ କରି କହିପାରିବୁନି ଯେ ସରକାର ଆସିବ ବୋଲି।
ନା, ଲୋକ ତ ବହୁତ ଅସନ୍ତୁଷ୍ଟ ଅଛନ୍ତି ଆପଣ କହିବା ଅନୁସାରେ।
ସେ ବିଚାର ସେ କରିବେ, ଆମେ କାହିଁ କରିବୁ? ସେ ବିଚାର ସେ କରିବେ।
ଆଚ୍ଛା, ସରକାରୀ ଦଳ ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଆମେ ସରକାରଙ୍କ ଇଏରେ ଯିବୁ ନା ଆଉ ବିପକ୍ଷରେ କାହିଁ ଯିବୁ?
ନା, ମାନେ ଲୋକଙ୍କ ମୁଡ୍ ଯୋଉ କଥା କହୁଛନ୍ତି, ଲୋକ ତ ରାଗିଛନ୍ତି, ଅସନ୍ତୋଷ ଅଛି, ଏମାନେ ବିଜେଡି ବିରୁଦ୍ଧରେ ଯିବ ନା
କାହାରି ବିରୋଧରେ ଆମେ ଯିବୁ ନାହିଁ।
ନା ଆପଣ ନେବନି ବା ଆପଣ ଜେନେରାଲ,
ଯିଏ ଆସିବ ସିଏ ଆମର ସରକାର ଆଜ୍ଞା। କଂଗ୍ରେସ ଆସିଲେ ବି ସିଏ ଆମର ସରକାର। ସରକାର କେହି ଖରାପ ନୁହନ୍ତି।
ତଥାପି କିଏ ଭଲ ପୋଜିସନ ଅଛି?
କର୍ମୀ ଏଠି ଖରାପ ଆଜ୍ଞା, ସରକାର କେହି ଖରାପ ନୁହନ୍ତି, କର୍ମୀ ଏଠି ଖରାପ। ସରକାର କେହି, କଂଗ୍ରେସ ସରକାର ଖରାପ ଥିଲେ ନା ଇଏ ନବୀନ ବାବୁ ଖରାପ ନା ମୋଦି ବାବୁ ଖରାପ, କେହି ଏଠି ଖରାପ ନୁହନ୍ତି। ଏଠି କର୍ମୀ ହୁଅନ୍ତି ଖରାପ। ଯେଉଁ ଗାଁରେ ମୁଣ୍ଡି ଅଛନ୍ତି ସେଇମାନେ ହିଁ ଖରାପ। ଆକୁ ମାରିବା ତାକୁ ବଞ୍ଚେଇବା, ତାକୁ ମାରିବା ଆକୁ ବଞ୍ଚେଇବା, ଏଇ ହେଲା କାରଣ।
ଗାଁ ରାଜନୀତି ବିଷୟରେ ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଭଳି ଏବେ ଆପଣ ଦେଖୁଥିଲେ ଯେ ଆମେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଏଠି ମଧ୍ୟ କଥା ହେବା। ଯୋଉଠି ଖରା ସମୟ ଭାଇ, ଖରା ତ ଖରା ଆସିଲାଣି ପୁରା, ମାନେ ସମସ୍ତଙ୍କ ବେପାର ଟିକେ ମାନ୍ଦା ହେଇପାରେ, କିନ୍ତୁ ତମ ବେପାର ଟିକେ ଠିକ ହଉଥିବ ବୋଧେ।
ଠିକ୍ ଠାକ୍ ଚାଲିଛି।
କଣ କେମିତି ମାନେ ଚାଲିଛି, କଣ କେମିତି ବେପାର ହଉଛି?
ସେମିତି ବେପାର ହେଉଛି ଆଉ।
କୋଉଠି ଘର କୋଉଠି ତମର?
ଜୟପୁର ଶାସନ।
ଜୟପୁର ଶାସନ। କେତେ ସେ ଗାଁରେ କେତେ ଭୋଟର ରହୁଛନ୍ତି? ଗାଁରେ କେତେ ଲୋକ ରହୁଛନ୍ତି ପ୍ରାୟ?
500 ଲୋକ ରହୁଛନ୍ତି ଆଉ।
କଣ କେମିତି ନିର୍ବାଚନୀ ମାନେ ପ୍ରଚାର ସବୁ ହେଲାଣି ନା ହେଇନି?
ଚାଲିଛି, ଗାଡ଼ି ଫାଡ଼ି ଚାଲିଛି ପ୍ରଚାର ଭାଇ।
ମାନେ କାହାର ଭଲ ଅଛି ଭାଇ?
କାହାର ସେମିତି ସମସ୍ତଙ୍କର ତ ଭଲ ଆଉ।
ମାନେ ନିର୍ଦ୍ଦିଷ୍ଟ କହିହବନି।
ନିର୍ଦ୍ଦିଷ୍ଟ କହିହେବନି।
ଆମକୁ ଦଳରୁ ମାନେ ଇଏ କରୁଛ କି?
ନା।
ଆଚ୍ଛା, ତଥାପି କୋଉ ଦଳ ମାନେ ଭଲ ପ୍ରଚାର ପ୍ରସାର କରୁଛି?
ସମସ୍ତେ ତ।
ସମସ୍ତେ। ତମର ବ୍ୟକ୍ତିଗତ କାହାର ପସନ୍ଦ? ତମେ କାହାକୁ ପସନ୍ଦ କର?
ସମସ୍ତଙ୍କୁ ପସନ୍ଦ କରୁଛି।
ଡିପ୍ଲୋମାଟିକ୍ ଆନ୍ସର ଦେଉଛି ପିପିଲି ଭାଇ। ନାଇଁ, କହିବନି? ଆଚ୍ଛା, ହଉ। ଦର୍ଶକ ବନ୍ଧୁ, ଆମେ ଯେଉଁଭଳିଆ ଏବେ କଥା ହେଉଥିଲେ, ଯେଉଁଭଳିଆ ଏବେ ପିପିଲି ଡେଲାଙ୍ଗ ଉପନିର୍ବାଚନ ସମ୍ପର୍କରେ ଆମେ କଥା ହେଉଥିଲେ, ଯେଉଁଭଳିଆ ଆପଣ ଜାଣନ୍ତି ଯେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠିକି ସଚେତନ ଭୋଟର ଅଛନ୍ତି ଏବଂ ଯେଉଁମାନେ କି ରାଜନୀତିର ପାଣିପାଗକୁ ଜାଣିପାରନ୍ତି। ତେବେ ଦେଖାଯାଉ ଏ ପିପିଲି ଯେଉଁ ଉପନିର୍ବାଚନ ଆସିଛି, ଯେଉଁଠିକି ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପୋଜିସନରେ ଫାଇଟ୍ ଦେଉଛି, କଂଗ୍ରେସ ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଦେଇଛି, ବିଜେଡ଼ି ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଦେଇଛି। ତେବେ ଦେଖାଯାଉ ଏହାର ପ୍ରଭାବ ମାନେ କିଭଳି ଭାବେ ଉପନିର୍ବାଚନ ଦେଖିବାକୁ ମିଳିବ, କାହିଁକିନା ଏଇ ଉପନିର୍ବାଚନ ଉପରେ ଅନେକ ବଡ଼ ମାନେ ଭଲ ଟକ୍କର ହେଇପାରୁଛି। ଦେଖାଯାଉ ଆସନ୍ତା ଦିନରେ ଏହାର ପ୍ରଭାବ କେମିତି ରହୁଛି ଏବଂ ମେ 2ରେ ନିର୍ବାଚନ ଫଳାଫଳ କ'ଣ ସାମ୍ନାକୁ ଆସୁଛି।